ଏଇଟା ଏଇ ଦିନମାନଙ୍କରେ କେବଳ ପାଳନ କରିବାକୁ ମୁଁ କହୁନି, ଆମେ ଏଇ ଜାତୀୟ ପର୍ବକୁ ଆମ ଘରେ ସବୁଦିନେ ପାଳନ କରିବାକୁ ମୁଁ ଆମ ସମସ୍ତ ଭାଇ ଭଉଣୀ ଆଉ ମୋର ଗୁରୁଜନମାନଙ୍କୁ କହୁଛି ଯେ ଏଇ ଜାତୀୟ ପର୍ବରେ ଆମେ ଘରେ ଘରେ ଗୋଟିଏ ତ୍ରିରଙ୍ଗା ନିଶ୍ଚୟ ଉଡ଼େଇବା ଦରକାର। ଆଜି ଆମେ ଏଇଠିକି ଆସିଛୁ, ଜାତୀୟ ପର୍ବ ହେଉଥିଲା ପ୍ୟାରେଡ଼ ଦେଖିବାକୁ, କିନ୍ତୁ କାହାରି ହାତରେ ଗୋଟେ ତ୍ରିରଙ୍ଗା ନାହିଁ। ଆମେ ଆସିକି ଦେଲେ ସେମାନେ ଆମ ସହ ସେଲ୍ଫି ନେଉଛନ୍ତି, ମାଗୁଛନ୍ତି ଯେ ତ୍ରିରଙ୍ଗା ପତାକା ଗୋଟେ ଦିଅ, ଆମେ ଆପଣଙ୍କ ସାଙ୍ଗରେ ସେଲ୍ଫି ନେବୁ। ଏଇଟା କାହିଁକି? ଆସିବା ଆଗରୁ ଭାବିବା କଥା ଯେ ଆମେ ଯେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, କାହା ପାଇଁ ଯାଉଛୁ, ଆଉ ଯେଉଁଥିପାଇଁ ଆସୁଛେ ଆମେ ତାକୁ ହିଁ ନେଇକି ଆସୁନେ, ଅନ୍ୟମାନଙ୍କଠୁ ମାଗୁଛେ, ମାଗିକି ତାପରେ ଆମେ ସେଲ୍ଫି ନେଇକି ଷ୍ଟାଟସ୍ରେ ରଖୁଛେ। ଏଇଟା ମୋତେ ଲାଗୁଛି କି ଠିକ୍ ନୁହଁ, ଏଇଟା ଆମ ଜାତୀୟ ପତାକା ପ୍ରତି ଅପମାନ।